ମାଲକାନଗିରି ଜିଲ୍ଲା MV 79 ଥାନା ଅନ୍ତର୍ଗତ MPV 74 ଗ୍ରାମରେ ଏକ ଅଘଟଣ ଘଟିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଅପରାଜିତା ମଣ୍ଡଳ ଏବଂ ବବିତା ତରଫଦାର ଦୁହେଁ ସାଙ୍ଗ ହୋଇ ନିଜ ଜମିରେ କାମ କରୁଥିବା ବାପା ମାଙ୍କ ପାଖକୁ ଯାଇଥିଲେ। ତେବେ ଏହି ସମୟରେ ହଠାତ୍ ଘଡ଼ଘଡ଼ି ସହ ବର୍ଷା ହେବାରୁ ସେ ଦୁହେଁ ନିକଟରେ ଥିବା ଏକ ଗଛ ମୂଳେ ଆଶ୍ରୟ ନେଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଥିଲା ଉଲଟା। ଯେଉଁ ଗଛ ମୂଳେ ସେମାନେ ଆଶ୍ରୟ ନେଇଥିଲେ, ସେହି ଗଛରେ ବଜ୍ରପାତ ହେବାରୁ ଅପରାଜିତା ସେହି ସ୍ଥାନରେ ହିଁ ଟଳି ପଡ଼ିଥିଲେ। କିନ୍ତୁ ବବିତାକୁ ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ଏବଂ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଅନ୍ୟପକ୍ଷରେ ଅପରାଜିତାର ମୃତଦେହକୁ ବ୍ୟବଚ୍ଛେଦ ପାଇଁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି।
আরে চুপ করো বৌমা, তুমি চুপ করো, কথা পেয়ে না।
আমার মা, আমি ঠাকুর সেবায় বাবা বাবা আমার জন্য প্রসাদ নিয়ে আসছে।
ସେମାନେ ଛିଡ଼ା ହେବା ନା, ପୁରା ଖୋଲା ଫିଲ୍ଡରେ ରହିବେ।
ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।